ଭୁବନେଶ୍ୱର ପରି ହାଇ ପ୍ରୋଫାଇଲ ଜାଗାରେ ଭରତପୁର ଥାନା ଗୋଟେ ହାଇ ପ୍ରୋଫାଇଲ ଥାନା ପାଲଟି ଯାଇଛି ଆଜ୍ଞା। ଏଇଟା ଆଜି ପ୍ରଥମ ଘଟଣା ନୁହେଁ। ଏମାନେ ସତ୍ତାକୁ ଆସିଲେ ଯେବେ, ବିଜେପି ସତ୍ତାକୁ ଆସିଲା ଯେବେ, ଠିକ ବର୍ଷେ ପୂର୍ବ କଥା କହୁଛି, ସତ୍ତାକୁ ଆସିବାର 2-4 ମାସ ଭିତରେ ଆପଣ ଦେଖିଛନ୍ତି ଆର୍ମି ଅଫିସରଙ୍କର ବାନ୍ଧବୀକୁ ଭରତପୁର ଥାନା ଭିତରେ କୋଉଭଳି ଭାବରେ ଅତ୍ୟାଚାର କରାଗଲା। ସେ ତଦନ୍ତ ବାଟବଣା ହେଇଗଲା, ତଦନ୍ତ ରିପୋର୍ଟ ଆସିପାରିଲା ନାହିଁ। ଆଜି ପୁଣି ସେ ଘଟଣାର ପୁନରାବୃତ୍ତି ଘଟିଛି। ଆଜି ଜଣେ ମହିଳା, ଇଏ ପୁଣି କହିବା ପାଇଁ ଚାହିଁବି, ଯେତେବେଳେ ସତ୍ତାଧାରୀ ଦଳ ଅଞ୍ଜନା ମିଶ୍ରଙ୍କର ଘଟଣାକୁ ଚିତ୍କାର କରି କୁହେ, ଇଏ ଅଞ୍ଜନା ମିଶ୍ରଙ୍କ ଘଟଣା ଠାରୁ ଆହୁରି ସାଂଘାତିକ ଘଟଣା। ନୀତି ନୈତିକତା ଦୃଷ୍ଟିରୁ ସ୍ୱର୍ଗତ ଜେବି ପଟ୍ଟନାୟକ ଇସ୍ତଫା ଦେଇଥିଲେ, କିନ୍ତୁ ବର୍ତ୍ତମାନ ଘଟଣା ଦେଖନ୍ତୁ କ'ଣ ଘଟୁଛି। ଆଜି ଯେତେବେଳେ ଆପଣ ଦେଖିବେ ମହିଳା ଜଣଙ୍କର ଦୁଷ୍କର୍ମ ହଉଛି, ସିଏ ସିସିଟିଭି ଫୁଟେଜ ନେଇକି ଯାଉଛନ୍ତି, ଏଭିଡେନ୍ସ ରହୁଛି, ପୋଲିସକୁ ଏଭିଡେନ୍ସ ଦେଖାଯାଉଛି, କିନ୍ତୁ ଏଭିଡେନ୍ସ ଥାଇ ମଧ୍ୟ ପୋଲିସ ମାମଲା ରୁଜୁ କରୁନାହିଁ। ମାମଲା ରୁଜୁ କରି ଗିରଫ କରିବା ପାଇଁ ଏଭିଡେନ୍ସ ମଧ୍ୟ ରହିଛି। ଇଏ ଖାକି ବର୍ଦ୍ଦି ପୋଲିସ ନା ଆଜ୍ଞା ଦଲାଲ କହିଲେ? ଏ ସତ୍ତାଧାରୀ ଦଳରେ ଖାକି ବର୍ଦ୍ଦି ପୋଲିସ ନା ଦଲାଲ? ଦ୍ୱିତୀୟ କଥା ଦେଖିବେ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଜଣେ ମହିଳାଙ୍କର ରେପ୍ ହଉଛି, ଦୁଷ୍କର୍ମ ହଉଛି, ସିଏ ଯାଉଛନ୍ତି, ତାଙ୍କୁ କମ୍ପ୍ଲେନାଣ୍ଟକୁ ପୋଲିସ ଆକ୍ୟୁଜ ବନେଇ ଦଉଛି। ଇଏ ପୋଲିସର ଚାଲ ଚରିତ୍ର ଚେହେରା। ଜଣଙ୍କର ଦୁଷ୍କର୍ମ ହଉଛି ଜଣେ ମହିଳାଙ୍କୁ, ଖାକି ବର୍ଦ୍ଦି ସେଠି ବସି ହାତ ଗୁଞ୍ଜା ନେଇ ଆକ୍ୟୁଜ ଯିଏ ତାଙ୍କଠୁ ହାତ ଗୁଞ୍ଜା ଫୋନରେ କଥାବାର୍ତ୍ତା କରି ଫୋନ ନେଇ ଇଜ୍ଜତ ନିଲାମ କରିବା ଆରମ୍ଭ କରିଦଉଛି, ଏଫଆଇଆର ରେଜିଷ୍ଟର କରିବ କ'ଣ? ଇଏ ହଉଛି ଖାକି ବର୍ଦ୍ଦିଙ୍କର ଚାଲ ଚରିତ୍ର ଚେହେରା। ଯେତେବେଳେ ରେପ୍ ହଉଛି ସେତେବେଳେ ପ୍ରଥମେ ଗୋଟେ ମହିଳାଙ୍କୁ ପୋଲିସ ତା ଗାଡ଼ିରେ ଆଇନ କହୁଛି ମେଡିକାଲ ଟେଷ୍ଟ ପାଇଁ ନବ, କିନ୍ତୁ ଯେତେବେଳେ ମେଡିକାଲ ଟେଷ୍ଟ କଥା ଆସୁଛି ଖାକି ବର୍ଦ୍ଦି କହୁଛି ତୁମେ ନିଜେ ନାଇଁ ଯାଇ ଟେଷ୍ଟ କରିଦିଅ। ସେ ସମ୍ ହସ୍ପିଟାଲରେ ନିଜେ ଯାଇ ଟେଷ୍ଟ କରିଛନ୍ତି, କୌଣସି ପିସିଆର ଗାଡ଼ି ଯାଇନି କି ସାଙ୍ଗରେ କୋଉ ଖାକି ବର୍ଦ୍ଦି ଯାଇନାହାନ୍ତି। ଇଏ ହଉଛି ଖାକି ବର୍ଦ୍ଦିଙ୍କର ଚାଲ ଚରିତ୍ର ଚେହେରା। ରାଜଧାନୀ ଛାତି ଉପରେ ଘଟୁଛି ଘଟଣା ଆଜ୍ଞା। ଯେତେବେଳେ ରାଜଧାନୀର ଛାତି ଉପରେ ଏତେ ବଡ଼ ଘଟଣା ଘଟି ଯାଉଛି, କମ୍ପ୍ଲେନାଣ୍ଟକୁ ଆକ୍ୟୁଜଡ ସଜେଇ ଦିଆଯାଉଛି, ତାଙ୍କର ଗୋଟେ ଛୁଆଟିଏ ଅଛି ମଧ୍ୟ, ସିଏ ଥାନାରେ ଅସୁରକ୍ଷିତ, ମାନସିକ ସ୍ତରରେ କୋଉଭଳି ମାନସିକତା ତାଙ୍କର ଥିବ କହିଲେ? ଗୋଟେ ଛୁଆଟେ ସାଙ୍ଗରେ ଅଛି, ଗୋଟେ ସିଙ୍ଗଲ ଲେଡି କ'ଣ ତାର ଅଧିକାର ନାହିଁ ସିଙ୍ଗଲ ଲେଡି ବଞ୍ଚିବା ପାଇଁ ସମାଜରେ? ଯେତେବେଳେ ଆପଣ ଦେଖିବେ ରାଜଧାନୀର ଛାତି ଉପରେ ଏତେ ବଡ଼ ଘଟଣା ଘଟୁଛି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ କୁଆଡ଼େ ଗଲେ? ଅପରାଜିତା ଷଡ଼ଙ୍ଗୀଙ୍କର ଅପାରଗତା ମୁଁ ବାର ବାର କହିବି ରାଜରାସ୍ତାରେ ଗଡୁଛି, ଆଜି ପଦୁଟିଏ ପାଟି ଖୋଲୁନାହାନ୍ତି। ଆପଣ ଯଦି ଦେଖିବେ କିଛି ଦିନ ପୂର୍ବରୁ ବ୍ରହ୍ମଗିରି ବିଧାୟିକା ଏବଂ ଆଇନ ମନ୍ତ୍ରୀ ଗୋଟେ 12ଟି ସହରର ଗୋଟେ ରିପୋର୍ଟ ଆସିଥିଲା, ସେ ରିପୋର୍ଟ ଆଧାରରେ ଭୁବନେଶ୍ୱର ସୁରକ୍ଷିତ ସହର ବୋଲି ବାହାବା ନେବା ଆରମ୍ଭ କରିଥିଲେ 4 ମାସ ତଳର କଥା। ଆଜି ହେଲେ ଭୁବନେଶ୍ୱରରେ ରକ୍ଷକ ଭକ୍ଷକ ସାଜିଲା କେମିତି? 4 ମାସ ତଳର ରିପୋର୍ଟ ଆଜ୍ଞା। ବର୍ତ୍ତମାନ ଥାନାରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ସିଏ ମଧ୍ୟ ସିଏମ୍ ଗ୍ରିଭାନ୍ସକୁ ଏଭିଡେନ୍ସ ସହିତ ଯାଇଥିଲେ, ଏଭିଡେନ୍ସ ବି ମଧ୍ୟ ଅଛି। ସିଏମ୍ ଗ୍ରିଭାନ୍ସକୁ ଯାଇଥିଲେ, ହ୍ୟୁମାନ ରାଇଟ୍ସ, ମହିଳା କମିଶନ ସବୁ ଦ୍ୱାର ବାଡ଼େଇଛନ୍ତି। ଯେମିତି ଏଫଏମ୍ କଲେଜର ଝିଅଟି ସବୁ ଦ୍ୱାର ଠକ୍ ଠକ୍ କରିଥିଲା, ସମସ୍ତଙ୍କୁ ଟ୍ୱିଟ୍ କରିଥିଲା, ସମସ୍ତଙ୍କୁ ଟ୍ୟାଗ କରିଥିଲା, ନ୍ୟାୟ ମିଳିଲା ନାହିଁ। ଏବେ ବି ମଧ୍ୟ ସମସ୍ତଙ୍କ ଦ୍ୱାରା ଏ ମହିଳା ଜଣକ ଠକ୍ ଠକ୍ କରିଛନ୍ତି, ନ୍ୟାୟ ମିଳିଲା ନାହିଁ। ଆଜି ଯୋଉ ଗୃହମନ୍ତ୍ରୀ ରାଜ୍ୟରେ ଯେତେବେଳେ ଗୃହ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, ଗୃହମନ୍ତ୍ରୀ ମହିଳା ସୁରକ୍ଷାର ଚିତ୍କାର କରି କହୁଛନ୍ତି, ମହିଳା ନିର୍ଯାତନା କଥା ଯେତେବେଳେ ଉଠେ ସେତେବେଳେ ଗୃହମନ୍ତ୍ରୀ କୁହନ୍ତି ତଥା ମୁଖ୍ୟମନ୍ତ୍ରୀ କୁହନ୍ତି, ଯେତେବେଳେ ମହିଳା ସୁରକ୍ଷା ଆସିବ ଇମିଡିଏଟ୍ ଆକ୍ସନ ନିଆଯାଉ। କାହିଁ ଇମିଡିଏଟ୍ ଆକ୍ସନ ଆଜ୍ଞା? ଡିଜି ପୁଲିସ ତାଙ୍କ ଡିପାର୍ଟମେଣ୍ଟର ଅପାରଗତାରେ ନୀରବଦ୍ରଷ୍ଟା କାହିଁକି? କେବେ ନିଦ ଭାଙ୍ଗିବ? ଖାକି ବର୍ଦ୍ଦି ତାର ସୀମାକୁ ପୁରା ଭାଙ୍ଗି ଚାଲିଛି, ଆଇନ ଉଲ୍ଲଂଘନ ହଉଛି। କୁହନ୍ତୁ, ମେଡିକାଲ ଟେଷ୍ଟ ଗୋଟେ ଜଣେ ଯାଇକି ରେପ୍ ଯିଏ ଦୁଷ୍କର୍ମ ହେଇଥିବ ସେ ନିଜେ ଯିବ ସମ୍ ହସ୍ପିଟାଲ ନିଜେ ଟେଷ୍ଟ କରିବା ପାଇଁ? ଏ ଆଇନ ଉଲ୍ଲଂଘନ ହେଇଛି ଆଜ୍ଞା। ଆପଣ ଯଦି ଜାଣି ରଖନ୍ତୁ, ବର୍ତ୍ତମାନ ସତ୍ତାଧାରୀ ଦଳ ବିଜେପି ଯୋଉଠି ଥାନାରେ ଖାକି ବର୍ଦ୍ଦିମାନଙ୍କ ଦ୍ୱାରା ଥାନା ଚାଲୁନାହିଁ। ଥାନା ଚାଲୁଛି ତ ଛାୟା ପ୍ରତିନିଧିମାନଙ୍କ ଦ୍ୱାରା ଚାଲୁଛି। ଚୋର, ଖଣ୍ଟ, କୁଜି ନେତା ଏଇମାନଙ୍କ ଦ୍ୱାରା ଥାନା ପରିଚାଳିତ ହେଉଛି। ଯେତେବେଳେ ଭରତପୁରରେ ପୂର୍ବ ଯେଉଁ ଆର୍ମି ଅଫିସରଙ୍କ କଥା କହୁଥିଲି, ଯେଉଁ ଅଭିଯୁକ୍ତ ଥିଲେ, ସେ କ'ଣ କହିଥିଲେ? ମୁଖ୍ୟମନ୍ତ୍ରୀଙ୍କ ଭଣଜା। ଇଏ ଯିଏ ଅଭିଯୁକ୍ତ, ସେ କହୁଛନ୍ତି ମୁଁ ସତ୍ତାଧାରୀ ଦଳର ଜଣେ ବିଧାୟକଙ୍କର ଅତି ପାଖ ଲୋକ, ସରକାର ମୋ ପକେଟରେ। ଆକ୍ୟୁଜ ଯଦି କହିବ ସରକାର ମୋ ପକେଟରେ, ନ୍ୟାୟଟା କେମିତି ମିଳିବ ଆପଣ ଭାବିବେ, ଅନୁମାନ କରିବେ। ବଟି ଆଦାୟ ଭଳି କାମ, ମୁଣ୍ଡ ଗଡ଼େଇବି, କ୍ରାଇମ୍ କରିବି, ଏଇ ଅଭିଯୁକ୍ତ ସମୀର ରଞ୍ଜନ ଦାସ ବୋଧେ ସୋ କଳେ ତାଙ୍କର ଏଇଭଳିଆ ମନ୍ତବ୍ୟ ଆସୁଛି। ତାହେଲେ କୁହନ୍ତୁ, ଏଠି ସାଂସଦ ଚୁପ୍, ଯୋଗ ମହିଳା ମୋର୍ଚ୍ଚା ଚୁପ୍। ମହିଳା ମୋର୍ଚ୍ଚା ଆଉ ଯାଉନି, ଫିଲ୍ଡକୁ ଓହ୍ଲାଉନି, ହେଇଗଲା। ଯେତିକି ଝାଳ ବାହି କାମ କଲା, ସତ୍ତାକୁ ଆସିଲା, ଆଉ ଯିବନି। ଏବେ ଆଉ ମହିଳା ନିର୍ଯାତିତା ହଉ, ନିର୍ଯାତନା ହଉ ହିଁ ନାହିଁ। ଯେମିତି ଭାଇ କହୁଥିଲେ, ଖାକି ବର୍ଦ୍ଦି ମାନେ ଚେୟାରରୁ ହଲୁନାହାନ୍ତି, ଉଠୁ ବି ନାହାନ୍ତି। ଯଦି ତୁମେ ଯିବ ତୁମ ଇନଭେଷ୍ଟିଗେସନ ପାଇଁ, ତାହେଲେ ଫ୍ଲାଇଟ୍ ଟିକେଟ୍ ପଠାଅ, ଆମେ ଯିବୁ, ଆମେ ଆସିବୁ, ଆମେ ଖାଇବୁ। ଏ କେତେ ବଡ଼ ସଙ୍ଗୀନ ଅଭିଯୋଗ ଆଜ୍ଞା। ତେଣୁ ନିଶ୍ଚିତ ଭାବରେ କହିବୁ, ଆମେ ଦାବି କରୁଛୁ, କଂଗ୍ରେସ ଦାବି କରୁଛି, ଯୋଉ ଚିତ୍କାର କରୁଛ କି ମହିଳା ସୁରକ୍ଷାର ଶୁଖିଲା ଚିତ୍କାର କି ଇମିଡିଏଟ୍ ଆକ୍ସନ ହେଉଛି, ଏଇଟା ହେଉଛି 2025 ଘଟଣା। 10 ମାସ ପାଖାପାଖି, 5-7 ମାସ ପାଖାପାଖି ହେଇଗଲାଣି, ଇମିଡିଏଟ୍ ଆକ୍ସନ ହେଇଗଲାଣି। ୟାଙ୍କର 24 ଘଣ୍ଟାରେ ଆକ୍ସନ ହେଉଛି, କିନ୍ତୁ ଅଭିଯୁକ୍ତ ବର୍ତ୍ତମାନ ଜାମିନ ପାଇସାରିକି ଖୋଲମ ଖୋଲା ବୁଲୁଛନ୍ତି। ତେଣୁ ଆମେ ଡିମାଣ୍ଡ କରିବୁ ଆଇଆଇସି, ଭରତପୁର ଥାନାର ଆଇଆଇସି, ଏସ୍ଆଇ, ଆହୁରି ବି ଅଛନ୍ତି ସେ ଲିଙ୍କରେ ବହୁ କର୍ମଚାରୀ, ପୋଲିସ କର୍ମଚାରୀ। ଗୋଟେ ର୍ୟାକେଟ୍ ଟାଇପ୍ର ଭରତପୁର ଥାନା ଚାଲିଛି। ସେଇ ପୁରା ର୍ୟାକେଟକୁ ତଦନ୍ତ ପରିସରଭୁକ୍ତ କରାଯାଉ, ସ୍ୱଚ୍ଛ ନିରପେକ୍ଷତା ତଦନ୍ତ କରାଯାଉ। ମହିଳାଙ୍କୁ ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେଣୁ ମହିଳାଙ୍କୁ ସୁରକ୍ଷା ଏବଂ ତାଙ୍କର ଗୋଟେ ଛୋଟ ଛୁଆ ମଧ୍ୟ ଅଛି, ପରିବାରକୁ ସୁରକ୍ଷା ଦିଆଯାଉ ଏବଂ ଦୋଷୀକୁ ଏମିତି ଖୁଲମ ଖୋଲା ଛାଡ଼ି ପୁଣି ଆସି ସେ କ୍ରାଇମ୍ ଘଟେଇବ, ସେଭଳି ନ କରି ଗିରଫ କରାଯାଉ। ଏଇଭଳି ଭାବରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏମାନଙ୍କର କିନ୍ତୁ ନିଦ ଆଜ୍ଞା ଭାଙ୍ଗୁନି। ତେଣୁ ଆମେ ଏହା ହିଁ ଡିମାଣ୍ଡ ରଖିବୁ। ତେଣୁ ନିଶ୍ଚିତ ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଧନ୍ୟବାଦ।
Thank you. କିଛି ପ୍ରଶ୍ନ ପଚାରୁଥିଲେ ମାନେ?